ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଗୁଗୁଲର ବଡ଼ ଘୋଷଣା। 1 ଡିସେମ୍ବରରୁ ବନ୍ଦ ହୋଇଯିବ ଆପଣଙ୍କ ଜିମେଲ୍ ଆକାଉଣ୍ଟ, ଡିଲିଟ୍ ହୋଇଯିବ ଆପଣଙ୍କ ସମସ୍ତ ଡାଟା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବହୁ ସଂଖ୍ୟକ ଲୋକ ଜିମେଲ୍ ବ୍ୟବହାର କରୁଛନ୍ତି। ପୂର୍ବରୁ ୟାହୁ ଏବଂ ରେଡିଫ୍ ଲୋକପ୍ରିୟ ଇମେଲ୍ ପ୍ଲାଟଫର୍ମ ଥିଲା, ହେଲେ ବର୍ତ୍ତମାନ ଜିମେଲ୍ ଆକାଉଣ୍ଟ ସବୁଠାରୁ ଲୋକପ୍ରିୟ ହୋଇଛି। ଆପଣ ଯାହାଠୁ ଶୁଣିବେ, ତାଙ୍କର ନିଶ୍ଚିତ ଭାବରେ ଏକ ଜିମେଲ୍ ଆକାଉଣ୍ଟ ଥିବ। କିନ୍ତୁ ଗୁଗୁଲ ଏକ ଘୋଷଣା କରିଛି, ଯାହା କିଛି ଜିମେଲ୍ ବ୍ୟବହାରକାରୀଙ୍କୁ ଏକ ବଡ଼ ଝଟକା ଦେବ। ଗୁଗୁଲ ଏହାର ଇନ୍ଆକ୍ଟିଭ୍ ଆକାଉଣ୍ଟ ପଲିସିରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଘୋଷଣା କରିଛି। ଡିସେମ୍ବର 1 ତାରିଖ 2023 ମସିହାଠାରୁ ଗୁଗୁଲ ଅତି କମରେ 2 ବର୍ଷ ଧରି ବ୍ୟବହାର ହେଉନଥିବା ଆକାଉଣ୍ଟକୁ ବନ୍ଦ କରିବାକୁ ଯୋଜନା କରିଛି। ତେବେ କମ୍ପାନୀ 2 ବର୍ଷ ଧରି ବ୍ୟବହାର ହେଉନଥିବା ଆକାଉଣ୍ଟ ସହ ଜଡ଼ିତ ବିଷୟବସ୍ତୁକୁ ମଧ୍ୟ ହଟାଇବାର ଯୋଜନା କରିଛି, ଯେଉଁ ଜିମେଲରେ ଫଟୋ, ଡ୍ରାଇଭ୍ ଡକୁମେଣ୍ଟ ଆଦି ଅନ୍ତର୍ଭୁକ୍ତ। ଚଳିତ ବର୍ଷ ମେ ମାସରେ ଗୁଗୁଲ ପ୍ରକାଶ କରିଥିଲା ଯେ ପୁରୁଣା କିମ୍ବା ବ୍ୟବହାର ହେଉନଥିବା ଆକାଉଣ୍ଟଗୁଡ଼ିକ ହ୍ୟାକ୍ ହେବାର ସମ୍ଭାବନା ଅଧିକ ଏବଂ ଏହାକୁ ଏଡ଼ାଇବା ପାଇଁ କମ୍ପାନୀ ଏହାର ଇନ୍ଆକ୍ଟିଭ୍ ଆକାଉଣ୍ଟ ପଲିସି ଅପଡେଟ୍ କରୁଛି। ଯଦି ଆପଣ ପ୍ରାୟ 2 ବର୍ଷ ପୂର୍ବେ ଏକ ଗୁଗଲ ଆକାଉଣ୍ଟ ତିଆରି କରିଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟବହାର କରୁନାହାନ୍ତି, ତେବେ କମ୍ପାନୀ ପକ୍ଷରୁ ଆପଣଙ୍କୁ ପ୍ରଥମେ ଏକ ନୋଟିସ୍ ଯିବ ଏବଂ ପରେ ଏହି ଆକାଉଣ୍ଟକୁ ଡିଲିଟ୍ କରିବ। ତେବେ କମ୍ପାନୀ ଏହି ଆକାଉଣ୍ଟଗୁଡ଼ିକ ସହିତ ଉପଭୋକ୍ତାମାନଙ୍କୁ ଇମେଲ୍ ପଠାଉଛି, ଯେଉଁଥିରେ ଗୁଗଲ ପୁନର୍ବାର ଗ୍ରାହକଙ୍କୁ ସତର୍କ କରାଇଛି ଯେ ଇନ୍ଆକ୍ଟିଭ୍ ଆକାଉଣ୍ଟଗୁଡ଼ିକର ଡିଲିଟ୍ ପ୍ରକ୍ରିୟା 1 ଡିସେମ୍ବର 2023ରୁ ଆରମ୍ଭ ହେବ। ଯଦି ଆପଣଙ୍କର ଗୁଗଲ ଆକାଉଣ୍ଟକୁ ସକ୍ରିୟ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରତି 2 ବର୍ଷରେ ଅତି କମ୍ରେ ଥରେ ଲଗ୍ଇନ୍ କରନ୍ତୁ। ଏହାର କାରଣ ହେଉଛି, ଯଦି ଆପଣ ଗତ 2 ବର୍ଷ ମଧ୍ୟରେ ଆପଣଙ୍କର ଗୁଗଲ ଆକାଉଣ୍ଟକୁ ବ୍ୟବହାର କରିନାହାନ୍ତି, ତେବେ ଏହା ଡିଆକ୍ଟିଭ୍ ବୋଲି ଧରାଯିବ ଏବଂ ଏହାକୁ ଡିଲିଟ୍ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.